ରାଜ୍ୟ ପାଇଁ ଖୁସି ଖବର, ସୁସ୍ଥ ହେଲେ ପୁଣି ଜଣେ କରୋନା ଆକ୍ରାନ୍ତ। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇ ଫେରିଲେଣି 33 ଜଣ, ଜଣଙ୍କର ହୋଇଛି ମୃତ୍ୟୁ। କରୋନା ମୁକାବିଲା ନେଇ ଚାଲିଛି ଅନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ। କେନ୍ଦ୍ରର ଆରୋଗ୍ୟ ସେତୁ ଆପ୍ ଢାଞ୍ଚାରେ ରାଜ୍ୟରେ ହୋଇପାରେ ଆପ୍। ପ୍ରବାସୀ ଓଡ଼ିଆଙ୍କ ନମୁନା ପରୀକ୍ଷା ଉପରେ ମଧ୍ୟ ହୋଇପାରେ ଆଲୋଚନା। ଭିଡିଓ କନଫରେନ୍ସିଂରେ ଅର୍ଥମନ୍ତ୍ରୀଙ୍କ ସହ ଯୋଡ଼ି ହେଲେ ଚାରି ମନ୍ତ୍ରୀ। ରାଜ୍ୟରେ କୋଭିଡ ହସ୍ପିଟାଲର ସ୍ଥିତି ସମୀକ୍ଷା। କୋରାପୁଟ, ଜୟପୁର ଓ ମାଲକାନଗିରିରେ ସ୍ୱତନ୍ତ୍ର କରୋନା ହସ୍ପିଟାଲର ପ୍ରସ୍ତୁତି କାର୍ଯ୍ୟ ଯାଞ୍ଚ କଲେ ଉନ୍ନୟନ କମିଶନର ଓ 5ଟି ସଚିବ। ଜିଲ୍ଲାପାଳ ଓ ସିଡିଏମ୍ଓଙ୍କ ସହ ଆଲୋଚନା। କରୋନା ମୁକାବିଲା ଲାଗି ତତ୍ପର ଭଦ୍ରକ ଜିଲ୍ଲା ପ୍ରଶାସନ। ଜିଲ୍ଲା ବାହାରୁ ଆସିଥିବା ଲୋକଙ୍କ ସମ୍ପର୍କରେ ଜଣାଇବାକୁ ଜାରି ହେଲା କଣ୍ଟ୍ରୋଲ ରୁମ୍ ନମ୍ବର। ଏନ୍ଏଚ୍ କଡ଼ରେ ନିୟମ ମାନି ଖୋଲିବ ଢାବା। ପୌରାଞ୍ଚଳଗୁଡ଼ିକରେ କର୍ମ ନିଯୁକ୍ତି ଯୋଗାଇବାକୁ ମଞ୍ଜୁର ହେଲା ଅର୍ଥ। ଲକଡାଉନ ବେଳେ ପୋଲିସକୁ ଚକମା। କଣ୍ଟେନର ଭିତରେ ଚାଲିଛି ଯାତ୍ରୀ ପରିବହନ। ଭଦ୍ରକ ରାଣୀତଳରେ କଣ୍ଟେନରକୁ ଅଟକାଇ ସ୍ଥାନୀୟ ଲୋକେ। ଆସିଲାନି ପୋଲିସ, ଛୁ ମାରିଲେ 30 ଯାତ୍ରୀ। ଭାରତରେ ମାଡୁଛି କିଲର ଭାଇରସ। ଦେଶରେ 681 ଜଣଙ୍କ ଗଲାଣି ଜୀବନ। 21,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ଗଲା ସର୍ବାଧିକ 269, ଗୁଜରାଟରେ ଟପିଲା 100, ମଧ୍ୟପ୍ରଦେଶରେ 80 ମୃତ।